ସାରଳା। ମୁଁ ଜାଣିଛି ମା ମାନଙ୍କୁ ବହୁତ ଭୋକ ଲାଗିଗଲା, ସମସ୍ତ ଖାଇବାକୁ ଯାଉଛନ୍ତି। ମତେ କ୍ଷମା କରିବେ ଶାରଦା ବାବୁ ଆଉ ରାଜେଶ୍ୱରୀ ଦିଦି, ମତେ କ୍ଷମା କରିବେ। ମୁଁ ଦୁଇ ପଦ ଆପଣମାନଙ୍କୁ କହିଦେବି, ଆପଣ ବେଶୀ ଭୋକ ଲାଗିବା ଆଗରୁ ମତେ ବି ବେଶୀ ଭୋକ ଲାଗିଯିବ। ମୁଁ ପ୍ରଥମରେ ଟିକେ ଡେରିରେ ଆସିଲି। ସବୁ ଜାଗାରେ ତ ଏମିତି ଲୋକ ସମୁଦ୍ର ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି। ସବୁ ଜାଗାରେ 15 ମିନିଟ୍ 15 ମିନିଟ୍ ଲେଟ୍ ହେଲେ ବି ଏଠି ବେଶୀ ଲେଟ୍ ହେଇଯାଉଛି। ଆପଣମାନଙ୍କୁ ମୁଁ କଣ କହିବି, ଆପଣମାନଙ୍କର କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଉତ୍ତର ଦେବେ। କୁଞ୍ଜ ବିହାରୀ ମନ୍ଦିର ଲାଗି 2 କୋଟି 25 ଲାଖ ଟଙ୍କା କିଏ ଦେଇଛନ୍ତି? ଏଇଠି ସେତୁ ସବୁ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମତ୍ସ୍ୟଜୀବୀ ପାଇଁ 15,000 ଟଙ୍କା କିଏ ଦଉଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶାରଦା ଭାଇ ଏବଂ ରାଜେଶ୍ୱରୀ ଭଉଣୀକୁ ଭୋଟ ଦେବେ। ମୁଁ ବହୁତ ବିନମ୍ରତା ସହ ମୁଁ ଆପଣମାନଙ୍କ ପାଖରେ ଗୋଟେ ଖବର ରଖିବି। ରଘୁ ବାବୁ ବହୁତ ଭଲ ଲୋକ, ମତେ ସବୁବେଳେ ସମ୍ମାନ ଦେଇଛନ୍ତି, ତାଙ୍କର ସମ୍ମାନ ସବୁବେଳେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଆନ୍ତି, ତାଙ୍କର ସମ୍ମାନ ସବୁବେଳେ ରହିବ। ଆଉ ପ୍ରଶାନ୍ତ ବାବୁକୁ ତ ମୁଁ କହିବା କିଛି ଦରକାର ନାହିଁ, ଆମର ସେନାପତି ସେ। ଏ ଦୁଇ ଜଣ ଆମ ଜଗତସିଂହପୁର ଜିଲ୍ଲା ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କୁ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି। ଏଇ ଦୁଇ ଜଣଙ୍କୁ ମୋର କର୍ତ୍ତବ୍ୟ, ମୁଁ ବି ସବୁବେଳେ ସମ୍ମାନ ଦେବି। ବିରୋଧୀ ଦଳର ବଡ ବଡ, ଟିକେ ଶୁଣନ୍ତୁ, ବିଜୁ ପରିବାରର ସଦସ୍ୟମାନେ ଟିକେ ଶୁଣନ୍ତୁ। ବିରୋଧୀ ଦଳର ବଡ ବଡ ନେତାମାନେ ସବୁ ଆସିଛନ୍ତି, ଏଠି ବୁଲୁଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ଶାରଳାଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ ମା ମାନେ? କୋଉ ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶାରେ ଗୋଟେ ସ୍ୱର। ବୋଧେ ଭାରତ ବର୍ଷ ଇତିହାସରେ ଏଇଟା ହେଇନାଇଥିବ କି ସାରା ଓଡ଼ିଶା, ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ଜଗତସିଂହପୁର, ସମସ୍ତ ଗୋଟେ ସ୍ୱରରେ କହୁଛନ୍ତି ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 90% ପରିବାର ଏଥିରେ ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହାର ନାହିଁ? କାହାର ନାହିଁ ହାତ ଉଠେଇଲେ। ବିଏସକେୱାଇ କାହାର ନାହିଁ? କାହାର ବି ନାହିଁ, ସେମାନେ ସବୁ ବିଏସକେୱାଇ ନବୀନ କାର୍ଡ ପାଇବେ। ଏଇଟା ହବ ଦ୍ୱିତୀୟ ଦସ୍ତଖତ। ମା ମାନେ, ମିଶନ ଶକ୍ତି ମା ମାନେ ଅଛନ୍ତି, ଟିକେ ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଥର୍ଡ ଖୁସି ଖବର, ଥର୍ଡ ଦସ୍ତଖତଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ ତ ଏତେ ବୁଲୁଛୁ, ଏବେ କାମ କରୁଛୁ, 60 ବର୍ଷ ପରେ କଣ ଏତେ ବୁଲି ପାରିବୁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ନା, ସେମିତି ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥାକୁ ରଖିଲେ, ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏଇଟା ଆପଣଙ୍କର ସରକାର, ମା ମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ଆଗରୁ 9,000 ଦେଇଥିଲେ ପୁଅ ପିଲାଙ୍କୁ, ଝିଅ ପିଲାଙ୍କୁ 12,000 ଦେଇଥିଲେ। ଏବେ ସେଇଟାକୁ ବୃଦ୍ଧି କରିକି 12,000 ପୁଅ ପିଲା ପାଇବେ, 14,000 ଝିଅ ପିଲା ପାଇବେ। ଏ ସବୁ ସ୍କିମର ଉଦ୍ଦେଶ୍ୟ କଣ ଆପଣମାନେ ଜାଣିବାର ଅଛି। ସ୍ୱାସ୍ଥ୍ୟ ଲାଗି ଆପଣଙ୍କୁ ଯୋଉ ବି ଖର୍ଚ୍ଚ ହବ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଏଜୁକେସନ ଲାଗି ଆପଣଙ୍କୁ ଯୋଉ ବି ଦରକାର ପଡିବ, ସେଇଟାକୁ ଆମ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି, ବହନ କରୁଛନ୍ତି। ବିଜୁଳି ବିଲକୁ କମ କରିଛନ୍ତି।
ସବୁ ପ୍ରକାର ଚେଷ୍ଟା କରିଛନ୍ତି। କାଳିଆ ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ସହଯୋଗ କରିଛନ୍ତି, ଭତ୍ତା 1000 ଟଙ୍କା କରିଛନ୍ତି। ସବୁ ଯୋଜନାରେ ମୂଳ ଉଦ୍ଦେଶ୍ୟ ରହୁଛି, ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ଏ ପରିବାରର ମୁଖିଆକୁ ବାହାରରୁ ଆସିବା ନେତା ଅସମ୍ମାନ କଲେ ତାଙ୍କୁ କଣ କରିବା? ଅସମ୍ମାନ କଲେ କଣ କରିବା? ଆପଣମାନେ ଉତ୍ତର ଦେବେ କି? 1 ତାରିଖରେ ଉତ୍ତର ଦେବେ। ଶାରଦା ଭାଇ ଏବଂ ଭଉଣୀଙ୍କ ଆଶୀର୍ବାଦ କରନ୍ତୁ। ଆପଣ ଏତେ ଜୋରଦାରରେ ଆଶୀର୍ବାଦ କରିବେ। ଆଜିକାଲି କିଏ କିଏ ବାହାର ରାଜ୍ୟର ବହୁତ ମୁଖ୍ୟମନ୍ତ୍ରୀ ମାନେ ଆସିକି ଏଇଠି ବୁଲୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ମାନେ, ଆସାମର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଁ ତ ଏବେ କେତେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି, ମୁଁ ମୋର ଇଏ ଲିଷ୍ଟରେ ନାହିଁ, ଏବେ ମନେ ରହୁନାହିଁ। ଏତେ ମୁଖ୍ୟମନ୍ତ୍ରୀ ମାନଙ୍କୁ ବାହାରରୁ ବିଜେପି ପାର୍ଟି ଆଣୁଛନ୍ତି। ଦୁଃଖର କଥା, ସମସ୍ତେ ଆସିକି ଆମ ଲୋକପ୍ରିୟ ନେତା, ମହାନ ଜନନାୟକ ନବୀନ ବାବୁକୁ ଅଭଦ୍ର ଭାଷାରେ ଗାଳି ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ବ୍ୟବହାର କରୁଛନ୍ତି। ଏଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। 1 ତାରିଖରେ ଏମାନେ କିଏ ବି ଆସିଛନ୍ତି, 4 ତାରିଖରେ ମୁହଁତୋଡ଼ ଉତ୍ତର ପାଇବେ, ଜବାବ ପାଇବେ, ଓଡ଼ିଶା ଜନସାଧାରଣଙ୍କ ପାଖରୁ ଜବାବ ପାଇବେ। ଆସିକି କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି, ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆରେ, ଆମର ମୁଖ୍ୟମନ୍ତ୍ରୀ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାକୁ ଏକ ନମ୍ବର କରିବେ ନା? ଆପଣ ପ୍ରଥମରେ ଆପଣଙ୍କର ରାଜ୍ୟକୁ ଦେଖନ୍ତୁ। ଋଣରେ ବୁଡି ଯାଉଛି ଆପଣଙ୍କର ରାଜ୍ୟ। ଉତ୍ତରପ୍ରଦେଶ କୁହନ୍ତୁ, ଆସାମ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବହୁତ ପଛରେ ଅଛି ଓଡ଼ିଶାଠୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଏଇଠି ଆସିଛନ୍ତି, କିଛି ଶିଖିକି ଯାଆନ୍ତୁ, ଆପଣଙ୍କ କାମରେ ଆସିବ। ଏଇଠି ଆପଣ କେତେ ଚେଷ୍ଟା କଲେ ବି, କେତେ ଇଞ୍ଜେକ୍ସନ ଦେଲେ ବି ଓଡ଼ିଶାର ଫୁଲ ଫୁଟିବ ନାହିଁ। ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ।